ନମସ୍କାର, ମୁଁ ଶିବାନୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୁଁ ଆଜି ଓଡ଼ିଆ ଅଥେଣ୍ଟିକ୍ ସୁଇଟ୍ ଛେନାପୋଡ଼ କରି ଦେଖାଇବି। ହୋଟେଲ ଭଳି ସଫ୍ଟ ଛେନାପୋଡ଼ କେମିତି ଘରେ ବନେଇ ପାରିବା, ତା'ର ଟିପ୍ସ ସହିତ ମୁଁ ଦେଖେଇବି। ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଛେନାପୋଡ଼ ପାଇଁ ମୁଁ ଏଠି 1.5 ଲିଟରର ମିଲ୍କ ନେଇଛି, 1 କପ୍ ଚିନି ନେଇଛି, 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, 2 ଟେବୁଲ୍ ସ୍ପୁନ୍ ଭିନେଗାର କିମ୍ବା ଲେମନ୍ ନେଇପାରିବେ, 1 ଟେବୁଲ୍ ସ୍ପୁନ୍ ଘିଅ ଆଉ କାର୍ଡ଼ମମ୍ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି, କିଛି ଡ୍ରାଇ ଫ୍ରୁଟ୍ସ ଆଉ ଗୋଟେ ବାନାନା ଲିଫ୍ ନେଇଛି। ଏଠି ଫାଷ୍ଟ କ୍ଷୀରକୁ ଆମେ ଫୁଟିବାକୁ ଭଲସେ ଛାଡ଼ିଦେବା। କ୍ଷୀର ଏବେ ଭଲସେ ଫୁଟି ଆସିଲାଣି। ମୁଁ ଏବେ 1 ଚାମଚ ଭିନେଗାର ଆଉ 2 ଚାମଚ ପାଣିକୁ ଏ କ୍ଷୀରରେ ଦେଇଦେବି। ଏବେ ଗ୍ୟାସଟାକୁ ଅଫ୍ କରିଦେବି। ଛେନା ଏବେ ବହୁତ ଭଲସେ ହେଇଗଲାଣି। ଗ୍ୟାସକୁ ଅଫ୍ କରି ଭିନେଗାର କିମ୍ବା ଲେମ୍ବୁ ପକାଇଲେ ଛେନାଟା ବହୁତ ସଫ୍ଟ ହୋଇଥାଏ। ଏବେ ଗୋଟେ ସଫା କପଡ଼ାରେ ଛେନାର ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଛେନାରୁ ଏବେ ପାଣି ଭଲସେ ନିଗିଡ଼ି ଯାଇଛି। ବେଶୀ ଟାଇଟ୍ କରି ବାହାର କରିବାନି ଆଉ ଏ ପାଣିଟାକୁ ବି ନଷ୍ଟ କରିବାନି। ଏଇଟା ଛେନାପୋଡ଼ କଲାବେଳେ ୟୁଜ୍ କରାହେଇପାରିବ। ଏବେ ଗୋଟେ କଣ୍ଟେନରରେ ଛେନାକୁ ନେଇଯିବା ଆଉ ଏଟାକୁ ଭଲକି ମିକ୍ସ କରିଦେବା। ଛେନା ଗରମ ଥିଲେ ସ୍ପୁନ୍ ୟୁଜ୍ କରିପାରିବେ, ନହେଲେ ହାତରେ ମ୍ୟାସ୍ କରିପାରିବେ। ଏବେ 2 ଚାମଚ ସୁଜି ମୁଁ ଏଥିରେ ଦେଇଦେବି। ଛେନା ଆଉ ସୁଜିକୁ ଭଲକି ମିକ୍ସ କରିଦେବା। ଏବେ 1 କପ୍ ଚିନି ଦେଇଦେବା। ଏବେ ଛେନା, ସୁଜି ଆଉ ଚିନିକୁ 10ରୁ 15 ମିନିଟ୍ ଯାଏଁ ଭଲକି ହାତରେ ମିକ୍ସ କରିବା। ମିକ୍ସ କଲାବେଳେ ଛେନାର ପାଣି ଏଠି ମୁଁ ଏକ୍ସଟ୍ରା ଦେଇଦେଇଛି, ସୋ କି କନସିଷ୍ଟେନ୍ସି ବେଶୀ ଟାଇଟ୍ ହେବନି। ଛେନାପୋଡ଼ରେ ଟିକେ ପାଣି ରହିଲେ ଛେନାପୋଡ଼ଟା ବହୁତ ସଫ୍ଟ ହେଇଥାଏ। ଏବେ ଭଲସେ ମୁଁ ତାକୁ ମିକ୍ସ କରିଦେଇଛି 10ରୁ 15 ମିନିଟ୍ ଯାଏଁ। ଏବେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇ ମିକ୍ସ କରିଦେବି। ଲାଷ୍ଟରେ ହାଫ୍ ଚାମଚ ଘିଅ ଦେଇକି ମିକ୍ସ କରିଦେଲେ ତା'ର ବହୁତ ଭଲ ବାସ୍ନା ଆସିଥାଏ। ଗୋଟେ ପିଞ୍ଚର ସଲ୍ଟ ଦେଇଦେବା। ଯେକୌଣସି ମିଠାରେ ଟିକେ ଲୁଣ ଦେଲେ ତା ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଛେନାପୋଡ଼ ପାଇଁ ଏବେ ଛେନା ମିକ୍ସଚରଟା ଏବେ ପ୍ରସ୍ତୁତ ହେଇଛି। ଏବେ ଆମେ ପୋଡ଼ ପାଇଁ ପ୍ରସ୍ତୁତ କରିବା। ଏବେ ଗୋଟେ କଡ଼େଇରେ 1 କପ୍ ଲୁଣ ଦେଇ ତାକୁ ପ୍ରିହିଟ୍ କରିବାକୁ ଛାଡ଼ିଦେବି। ଛେନାପୋଡ଼ କରିବା ପାଇଁ ମୁଁ ଏବେ ଗୋଟେ ଖୋଲାର କଣ୍ଟେନର୍ ଏମିତି ନେଇଛି। ଆପଣ ଯେଉଁଥିରେ କେକ୍ ବନାନ୍ତି ସେଥିରେ ବି ନେଇପାରିବେ। କିଛି ଘିଅ ମୁଁ ଚାରିକଡ଼ରେ ଲଗେଇଦେବି। ଏ କଣ୍ଟେନର୍ ଭିତରେ ମୁଁ ଗୋଟେ ଛୋଟ କଦଳୀ ପତ୍ର କାଟିକି ରଖିଛି, ସେଥିରେ ଘିଅ ଲଗେଇଦେବି ଆଉ ଚାରିକଡ଼ର ଦେଇ ତାକୁ ଦେଇଦେବି। କଦଳୀ ପତ୍ରରେ ଛେନାପୋଡ଼ କଲେ ବହୁତ ସୁନ୍ଦର ହୋଇଥାଏ। ଛେନାପୋଡ଼ ନର୍ମାଲି ହୋଟେଲରେ ଶାଳପତ୍ରରେ ହୋଇଥାଏ। ଶାଳପତ୍ର ମୋ ପାଖରେ ନାହିଁ, ମୁଁ ଏଠି କଦଳୀପତ୍ର ୟୁଜ୍ କରିଛି। କଦଳୀପତ୍ରରେ ବି ଛେନାପୋଡ଼ ବହୁତ ଭଲସେ ହେଇପାରିବ। ମୁଁ ଏବେ କଣ୍ଟେନରର ସବୁ ସାଇଡ଼୍ରେ କଦଳୀପତ୍ର ଦେଇଦେଇଛି। ଏବେ ମୁଁ ଛେନାର ମିକ୍ସଚରକୁ ଏଇ କଣ୍ଟେନରରେ ଦେଇଦେବି। ଛେନାର ମିକ୍ସଚର ମୁଁ ଆଉ 2ରୁ 3 ମିନିଟ୍ ଯାଏଁ ହାତରେ ଭଲସେ ମିକ୍ସ କରିଦେବି ଆଉ କଣ୍ଟେନରରେ ଦେଇଦେବି। ଏବେ ପୋଡ଼ ପାଇଁ କଣ୍ଟେନର ରେଡ଼ି ହେଇଗଲା ଆଉ ପ୍ରି ହିଟ୍ କଡ଼ାଇରେ ମୁଁ ତାକୁ ଏବେ ବସେଇଦେବି। ଛେନାପୋଡ଼କୁ ସ୍ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ଯାଏଁ କଡ଼ାଇରେ ବସାଇଦେବି। ଏବେ 45 ମିନିଟ୍ ହେଇଯାଇଛି ଆଉ ଛେନାପୋଡ଼ଟାକୁ କାଢ଼ିଦେବା। ଏବେ ବହୁତ ସୁନ୍ଦର ଭାବରେ ଛେନାପୋଡ଼ ହେଇଯାଇଛି। ଉପରେ ବି ବହୁତ ବ୍ରାଉନ୍ କଲର୍ର ଲେୟାର୍ ହେଇଯାଇଛି। ଗୋଟେ କାଠିରେ ଦେଖିଦେବା ଛେନାପୋଡ଼ ହେଇଛି କି ନାହିଁ। ଏଇଟା ବହୁତ ଭଲସେ ସିଝି ବି ଯାଇଛି। ଟିକେ ଏହାକୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ତାପରେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ହୋଟେଲ ଭଳି ନରମ ଆଉ ଟେଷ୍ଟି ଛେନାପୋଡ଼ ଏବେ ଘରେ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ ଆଉ କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା। ଯଦି ମୋର ଚ୍ୟାନେଲରେ ଆପଣ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ରେସିପି ପାଇଁ। Thank you.